ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଗୋଟେ ଖୁସିର ଦିନ। ଆଜି ଆମ ପୁତୁରାର ରିସେପସନ୍। ରିସେପସନ୍ରେ ଆଜି ଆମେ ବହୁତ ମଜା କରିବା, ଏନ୍ଜୟ କରିବା, ପୁରା ଫୁଲ୍ ବବାଲ କରିବା ଆଜି। ଆଜି ରିସେପସନ୍ରେ ଆମ ପୁତୁରାର ଆଜି 3 କୁଇଣ୍ଟାଲ ଚିକେନ୍ ଆସିଛି, 1 କୁଇଣ୍ଟାଲ ମାଛ ଆସିଛି और ବିଭିନ୍ନ ମାନେ ଅଲଗା ଅଲଗା ପ୍ରକାର ସବୁ ଆଇଟମ୍, ଭେରାଇଟି ଆଇଟମ୍ ସବୁ ହେଇଛି। ଆମେ ଏବେ ଯିବା, 3 କୁଇଣ୍ଟାଲ ଚିକେନ୍ ଯେଉଁ ଆସିଛି, କେମିତି ସବୁ ମରା ହେଉଛି, କେମିତି ସବୁ ପିସ୍ ହେଉଛି, କେମିତି ଗ୍ରାଇଣ୍ଡିଙ୍ଗ ମେସିନ୍ରେ ଗ୍ରାଇଣ୍ଡିଙ୍ଗ ହେଉଛି, ଚାଲନ୍ତୁ ଦେଖିବା। ଏବେ ଯିବା। ଆମେ ଯିବା ପୂର୍ବରୁ ମୋର ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଜମାରୁ କେବେ ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା ଏବେ ଆମେ ଚିକେନ୍ ପାଖକୁ, କେମିତି ସବୁ କଟା ଯାଉଛି, କେମିତି ସବୁ ପିସ୍ ପିସ୍ ହେଉଛି। ଦେଖନ୍ତୁ ଆମର ଏଠି,
ମୁଁ ଆଣେ ରୁହ।
ଦେଖନ୍ତୁ, ଆମର ଏଠି କେମିତି କୁକୁଡ଼ା ସବୁ ମରା ହେଇକି ପଡ଼ା ହେଇଛି।
ବ୍ଲକ୍ କରୁଛ?
ଆହୁରି ଆମର ଭିତରେ ଏଠି ଦେଖନ୍ତୁ କେତେ ଅଛି। ଏଠି ଅଛି, ଏପଟେ ଅଛି। ଦେଖନ୍ତୁ କେମିତି।
କଚରାଟା କୁକୁଡ଼ା ମାରିକିରି ବ୍ଲକ୍ କରୁଛୁ।
ମେସିନ୍ ଆମର ଏଠି ଗ୍ରାଇଣ୍ଡିଙ୍ଗ ମେସିନ୍। ଦେଖନ୍ତୁ ଆମର କୁକୁଡ଼ା ମେସିନ୍ କେମିତି କୁକୁଡ଼ା ଖେଳୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ଗରମ ପାଣି ଏଠି ବୁଡ଼ା ହେଉଛି, ଗରମ ପାଣିର। ଦେଖନ୍ତୁ କେମିତି ବାହାରିବ ପରିଷ୍କାର କରି, ପୁରା ପରିଷ୍କାର ହେଇକି ବାହାରିବ। ଦେଖନ୍ତୁ, ଆମର ଏଠି ରୁମା ହେଇକି ପଡ଼ିଛି ସବୁ କୁକୁଡ଼ା। ଏଠି ଗୋଟେ ଗୋଟେ ଏଠି ପଡ଼ିଛି ରୁମା ହେଇକି। ଏଠି ଆମର ଲେଗ ପିସ୍ ଚାଲିଛି, କଟାକଟି ସବୁ ଚାଲିଛି ଏଠି। ଦେଖନ୍ତୁ, ସେ ଭାଇ ଆମର ଏଠି ବସିକି ରୁମ ଛାଡ଼ୁଛନ୍ତି, କାଟୁଛନ୍ତି ଏଠି।
ମୁଁ ଏଟା ଦବୁ।
ଇଏ ଭାଇ ଆମର ବସିକି କାଟୁଛନ୍ତି ଦେଖନ୍ତୁ। ଭାଇ, ଚିକେନ କେତେ ପିସ୍ ନେଖା କଟା ହେଉଛି?
ନା।
କେତେ ଗ୍ରାମ ନେଖା ରହୁଛି?
50, 50 ଗ୍ରାମ।
50 ଗ୍ରାମ।
ଭଲ
ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ କରିକି କାଟିଦେବୁ।
ଆମେ ପଳେଇବୁ ଶୁକ୍ଲାର।
ଆମର ଏଠି ମାଂସ ଏଠି କଟା ହେଇ ରହିଛି ଏଠି ଟପ୍ର।
ଆଉ ମୁଁ ତତେ ଅପେକ୍ଷା କରୁଛି।
ଦେଖନ୍ତୁ। ସାଇଜ୍ ଦେଖନ୍ତୁ କେମିତି ପୁରା ମସ୍ତ ସାଇଜ୍ ଅଛି ଆମର। ଭାଇମାନେ ଏଠି କାମ କରୁଛନ୍ତି।
ଗୋଟେ ଦେଇଥିଲେ ଖାଇଦିଅନ୍ତେ।
ପୂଜା ଦି, କେତେ ଟଙ୍କା ଧରୁଛୁ କଲ୍? କେତେ ଟଙ୍କା କଲ୍ ଧରି?
ହଉ, ମୁଁ ଆମ କଣ୍ଢେଇ କତିରୁ କହିକି ଗୋଟେ ଖାଇଦଉଛି, ତୁ ସେଇଠି କାଟିଦେବୁ ପଇସା କରୁ ହେଲା। ମୁଁ କଣ୍ଢେଇ କତିରୁ କହିକି ଗୋଟେ ଖାଇଦଉଛି, ତୁ କାଟିଦେବୁ ସେଇଠି ପଇସା ଦେ।
ନା, ପୁଅ କଣ୍ଢେଇ କତିକି ଫୋନ୍ କରିଦବ, ସେ ଦେବ ନାହିଁ।
ନା, କଣ୍ଢେଇ କହିଦେ।
ମନା ଗଲା।
ନା, ଛାଡ଼ିଦେବ ମୋବାଇଲ ଘରେ ବସି ବିଚାରି।
ଭାଇ, ମତେ ଦିଅ, ମତେ ଦିଅ ମୋବାଇଲ। ମନା କରିବେନି ସେ।
କହିଲା ଛୁଆ ବୋଉ କହ। ନା, ମୁଁ ଯାଇ କଣ୍ଢେଇ କତିରୁ ଗୋଟେ ଖାଇଦଉଛି, ତୁ ତୋର ବୁଝିବୁ।
କଣ୍ଢେଇ ସେ ଫୋନ୍ କରିକି କହିଦେବୁ।
ହୁଁ, ଛାଡ଼।
ମତେ ବିନ୍ଧିଲାଣି ରେ।
ଦହିବରା ଖାଇବା।
ଏଇଟା ଦହିବରା ନା ଘୃଣା ଲାଗିବ ନା ଖାଇକି। କିଛି ପାଟିକି ଯିବନି ଯେପର୍ଯ୍ୟନ୍ତ ଗାଧେଇ ସାରି ପୁରା ଫ୍ରେଶ ନ ହେଇଛି। କେବଳ ସେଇ ଜିନିଷଟା ହିଁ ଯିବ।
ବାସ୍, କେବଳ ସେଇ ଜିନିଷ ମୋ ପାଟ ଛଡ଼େଇଲାଣି କହୁଥିଲି, ସେଇଟା ସେ ଆହୁରି କହିଦେଲାଣି।
କଣ?
ଆମେ କେବଳ ସେ କିଛି ଯିବନି, କେବଳ ଗୋଟେ ଜିନିଷ ଯିବ, ପାଣି ଜିନିଷଟା କେବଳ ଢାଳିକିନା ପଳେଇଯିବ। ଗଲା ପରେ ତାପରେ କତା ବି ଚାଲି ଆସିଲା, ଆମର ସ୍ପିଡ଼ ଚାଲିବ।
ଏଇ
ହେଁ,
ଏତୁ ଆଣୁ ଯଦି ସେଇ ଜିନିଷ ସରନ୍ତା, ମୁଁ ଏତେ ସରେଇ ସାରନ୍ତି।
ଏଇ
ହାତ ବିନ୍ଧିଲାଣି କି?
ନା।
ତା ଦଉନୁ ଆଣି ଦେ, ଦେ ନା ଆଣି ତାକୁ ଟିକେ।
ବଡ଼ ପୁଅ ଆଉଛି କି ନା ଗଲେଣି କି ନା ଯାଇନାହାନ୍ତି? ଢେର କମେଇ ପରା ଆଉ ରହୁନି ନା।
ଏଇ ଅଗଟି ରହୁଛି ଆଉ କାହିଁ
ତେରେ ହାତ ଚିପି ନା।
ସେ ବାହାରିନି ଆଣ।
ଟୋଟାଲ 3 କୁଇଣ୍ଟାଲ ପା ଟୋଟାଲ ନା
ହଁ, 2 କୁଇଣ୍ଟାଲ 87।
87।
ବଡ଼ ହେଇଗଲା ନା, ଏଇଟାକୁ ଛୁଇଁ ପାରିଲି ସେ ଅଗ ନାଗି ଚୁଟି ଏତେ ମାରିଦେଲା।
ବୁଝିଲା ନା?
ପୁରା ଅଣ୍ଡା ଦେଲା, ଅଣ୍ଡା ଦେଲା, ଅଣ୍ଡା ଦେଲା।
ଦେଖନ୍ତୁ ଏଠି ଆମର
ହଁ, ବୁଲେଇ ବୁଲେଇ କାଟୁନି। ଆର ଆଡୁ ବୁଲା।
ବାବୁ,
ମାଲ ପୁରା ଜାମ ହେଇଗଲା, କାଟୁ ତୁ।
କହୁଛି ଖାଲି ଟିକେ ପକେଇଦେ।
ଟିକେ ପକେଇଦେଲେ ବାଳ ବାଡ଼ି ଚାଳ ପିନ୍ଧୁଛୁ।
ମୋ ହାତ ସ୍ପିଡ ଚାଲିବ, ବନ୍ଦ ହବନି କେବେ।
ସବୁ ପଇସା ଦେଇକି ବସ।
ପାଣି କଣ ପାଇଁ?
ସିଏ କହୁଛି ମୁଁ ପଇସା ନହେଲେ ଦେମିନି, ଦବନି କି?
ଏ ଡ୍ରମ୍
ଓ ଭାଇ,
ମାଗୁଛି।
ମୁଁ ଯାଇଥିଲି
ଭାଇ, ମୁଁ ସବୁ କର ମୋ କରୁନି। ଏ ମୋଟୁ କେଠି ପଳେଇଲା ଭାଇ?
ଜରି ଆଣିତେ
ଯାଇଛି, ଜରି ପାଇଁ ଯାଇଛି।
ନେଇ ଆସିବ
ଆସିବ ଭାଇ, ଇଆଡ଼େ ହଉଛ।
ସକାଳୁ ଟିକେ ପଳେଇଥିଲେ ଭଲ ହେଇଥାନ୍ତା। ଏହା ଛୁଟା ଜିନିଷ ତାହେଲେ କାମ କରିବୁ, ଛୁଡ଼ା କରିବୁ।
ସେଇ
ଆଗ ଟିକେ
ପାଣି ବାଲ୍ଟି ଦେଲୁନି କି ଆଉ ତାଙ୍କୁ?
ହଁ, ଦେଲା ଆଣିକି ଢାଳିଲେ।
ହଁ, ଦେଲେ ଢାଳିଲେ ବାଲ୍ଟି କି ଗଲୁ ଢାଳିକି ଆହୁରି ଆସିବ ପାଣି। ଦେଖିବା। ନା, ଏପଟର ମନୁ ଏଥର ଘଷିବୁ, ଏପଟର ତ ମତେ ଘଷୁନ କେତେବେଳେ କାଇଁ।
ତାର କୋଉଠି ରହିଛି?
ନା, ଏଇରକମ ମାରିବୁ କେତେ ଅଧଘଣ୍ଟା ଲାଗିବନି, ଏଇରକମ ମାରି ଅଧଘଣ୍ଟା ଲାଗିବନି ସେ।
ଫାଷ୍ଟ ଫାଷ୍ଟ ମାନେ ମାରିବେନି, ଘଣ୍ଟା ଦେଢ଼ ଘଣ୍ଟା ମାରି ସାରିଲା ପରେ ଦେହ ହାତ ଟିକେ
ହଁ, ସେ ବି ସତ କଥା ନୁହେଁ।
କେରାଟା କେରାଟା କେଡିନି।
ସେ ସବୁ ଅଲଗା ରହିବା, ତାଙ୍କ ଅଲଗା କ'ଣ ପର୍ସନାଲ କଷା ହବ।
ଏଇ ଗୋଡ଼ ଫୋଡ଼ ରଖିଦି।
ଆଁ।
10 ପିସ୍ ରଖ ଥାଉ।
କଣ?
ଏ ବାନିଆ ନବ।
ଆଉ ଆସିବ ଭଡ଼ା ଦେଲା ତୁ ତାହେଲେ ଆଉ କହିବୁ ଏତିକି ପଇସା କାଟିକି ଦେବ ଆଉ କହିବୁ। ଆଉ ମୁଁ ତାକୁ ପଠଉ ତାହେଲେ କହିବି ଆ। ହଉ ଭାଇ। ଏଇ ହେଲାବେଳେ କାଟିକି ତାକୁ ପଇସା ନା ଦେଲା ଟିକେ ନିଆ ହେଇଥିବ।
ତୁ ଆଉ କେତେ ସମୟ ଲାଗିବ ଏ? ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟେ
ଅଧଘଣ୍ଟା ପଇସା ମିଳି।
ପରେ ରହିଛି ତା ପଛକୁ ଲାଷ୍ଟକୁ ଇଏ କର।
ହେଟା ରଖିଛି, ଆମେ ଖାଇବା। ଆଉ ତମେ କିଡନୀ ଖାଇବା, ଆମେ କି ଖାଇବୁ?